ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହୋଇଛି। ଯଦି କହିବା ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟା ନଗରୀରେ, ତେବେ ରାମ ମନ୍ଦିରରେ କ'ଣ ରହିଛି ଆଜିର ଆୟୋଜନ? ଆଉ ଯଦି ଦେଖିବେ ପୁରା ଫୁଲରେ ସଜାଯାଇଛି ମନ୍ଦିରକୁ। ଆମ ସହିତ ଅଛନ୍ତି ମନ୍ଦିରର କିଛି ମେମ୍ବର, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ? ଆମେ ଯଦି ଦେଖୁଛନ୍ତି ରାମ ମନ୍ଦିର ପାଇଁ ସାରା ଭାରତବର୍ଷ ପୁରା ଉତ୍ସୁକତାର ସହିତ ରହିଛି, କିନ୍ତୁ ରାମ ମନ୍ଦିରରେ ଯେଉଁ ଆୟୋଜନ କରାଯାଇଛି ତାକୁ ନେଇ କ'ଣ କହିବେ?
ପ୍ରଥମେ ସୀତାରାମ, ଜୟ ଶ୍ରୀରାମ ସମସ୍ତଙ୍କୁ। ପବିତ୍ର ଶ୍ରୀରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ଆମର ଅଯୋଧ୍ୟା ରାମ ମନ୍ଦିର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଖାଲି ଗୋଟିଏ ମୁଁ ଦୋହା କହିବି, ହା ରଘୁନନ୍ଦନ ପ୍ରାଣ ପୀଡ଼ିତେ, ତୁମ ବିନୁ ଜିୟତ ବହୁଦିନ ବିତେ। ଆମେ ଭଗବାନ ରାମଙ୍କୁ ଅପେକ୍ଷା କରିବା ଆମକୁ ବହୁ ଦିନ ବିତିଗଲା, 550 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିଲା ରାମଙ୍କର ବିଗ୍ରହଙ୍କୁ ପ୍ରତିଷ୍ଠା କରିବା ପାଇଁ। ଯୋଗ ଗ୍ରହ ଲଗ୍ନ ବାର ତିଥି ଯେତେବେଳେ ଅନୁକୂଳ ହେଲା, ସେତେବେଳେ ଭଗବାନ ରାମଙ୍କର ପ୍ରତିଷ୍ଠା ହେଉଛନ୍ତି। ଏଇଟା ଆମ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ପାଇଁ, ସମ୍ପୂର୍ଣ୍ଣ ସନାତନ ଧର୍ମ ପାଇଁ ଗୋଟେ ଗୌରବର ବିଷୟ, ଖୁସିର ବିଷୟ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ, ବିଶ୍ୱବାସୀଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣମାନେ ଗହଳିରୁ ଜାଣିପାରୁଥିବେ ଲୋକମାନେ କେତେ ରାମପ୍ରେମୀ ଅଛନ୍ତି। ଯେହେତୁ ଅଯୋଧ୍ୟାରେ ରେଷ୍ଟ୍ରିକେସନ୍ ଲାଗୁ ହେଇଛି, 22 ତାରିଖ ପାଇଁ ସମସ୍ତେ ଯାଇପାରିବେ ନାହିଁ। ଯେହେତୁ ଆମର ଓଡ଼ିଶାର ଭୁବନେଶ୍ୱରରେ ରାମ ମନ୍ଦିର ପ୍ରତିଷ୍ଠା, ରାମ ମନ୍ଦିର ଅଛନ୍ତି, ତେଣୁ ମ୍ୟାକ୍ସିମମ୍ ଭକ୍ତମାନେ, ଶ୍ରୀରାମପ୍ରେମୀ ଭକ୍ତମାନେ ରାମ ମନ୍ଦିରକୁ ଆସୁଛନ୍ତି, ଭଗବାନଙ୍କର ଦର୍ଶନ ଲାଭ କରୁଛନ୍ତି, କୃପା ଲାଭ କରୁଛନ୍ତି। ଆମେ ମଧ୍ୟ ଶ୍ରୀରାମଙ୍କୁ ପ୍ରାର୍ଥନା କରୁଛୁ, ବିଶ୍ୱର କଲ୍ୟାଣ ହେଉ, ବିଶ୍ୱର ମଙ୍ଗଳ ହେଉ, ଭକ୍ତମାନଙ୍କର ମଧ୍ୟ ମଙ୍ଗଳ ହେଉ।
ସାର୍, ଯେମିତି କହୁଥିଲେ ଯେ ଯେମିତି ଅଯୋଧ୍ୟାରେ ମଧ୍ୟ ଲୋକଙ୍କ ଗହଳି ହେଉଛି, ସେଇଭଳିଆ ଭାବରେ ରାମ ମନ୍ଦିର ମଧ୍ୟ ସଜାଯାଇଛି ଆଉ ଲୋକଙ୍କ ଗହଳି ମଧ୍ୟ ରହିଛି। କେତେ ଫୁଲ ଲାଗିଛି ଆଜି ମନ୍ଦିରରେ?
ଭକ୍ତମାନଙ୍କ ଦୃଷ୍ଟିରେ ଆଖି ରଖି ସାଜସଜ୍ଜା କରାଯାଇଛି। ଯେହେତୁ ବହୁତ ଦିନ 550 ବର୍ଷ ପ୍ରତୀକ୍ଷା ଫଳରେ ରାମଙ୍କର ପ୍ରତିଷ୍ଠା ହେଉଛି, ରାମଲାଲାଙ୍କ ପ୍ରତିଷ୍ଠା ହେଉଛନ୍ତି ଅଯୋଧ୍ୟାରେ, ସେଥିପାଇଁ ମଧ୍ୟ ଚିନ୍ତା କରାଗଲା ଭୁବନେଶ୍ୱର ରାମ ମନ୍ଦିର ମଧ୍ୟ କିଛି ବ୍ୟବସ୍ଥା କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ରାମ ମନ୍ଦିରକୁ ଫୁଲ ବେଲୁନରେ ସଜାଯାଇଛି। ଭକ୍ତମାନଙ୍କ ପାଇଁ ସୁବିଧା ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ। ତା ସହିତ ଭକ୍ତମାନଙ୍କ ପାଇଁ ଯଜ୍ଞ ହୋମର ଆୟୋଜନ ମଧ୍ୟ କରାଯାଇଛି। ତା ସହିତ ପ୍ରସାଦ ସେବନ ମଧ୍ୟ ଦିନସାରା ବ୍ୟବସ୍ଥା କରାଯାଇଛି। ଆପଣମାନେ ବାହାରେ ପ୍ରସାଦ ପାଇପାରିବେ। ବର୍ତ୍ତମାନ ସନ୍ଧ୍ୟାବେଳେ ମଧ୍ୟ ପ୍ରସାଦ ବ୍ୟବସ୍ଥା କରାଯାଇଛି, ଶୁଖିଲା ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ଭକ୍ତମାନେ ଶ୍ରୀରାମଙ୍କର କୃପା ଲାଭ କେମିତି କରିପାରିବେ, ସେଥିପାଇଁ ମନ୍ଦିର ତରଫରୁ ବିଶେଷ ଆୟୋଜନ କରାଯାଇଛି।
ଆମେ ଦେଖୁଛନ୍ତି ଆ ଭିତରେ ଆହୁରି ମଧ୍ୟ କିଛି କରାଯାଇଛି, ଯେମିତିକି ଏଇଠି ଫୁଲରେ ମଧ୍ୟ ସଜାଯାଇଛି, ଇଏ ଗୋଟେ ପ୍ରକାର କରାଯାଇଛି। ଏଇଟା କ'ଣ କରାଯାଇଛି?
ଇଏ ଯେଉଁ ଫୁଲରେ ସଜା ହେଇଛି, ଇଏ ହେଉଛି ଭଗବାନଙ୍କର ରାମ ତିଲକ। ଶ୍ରୀରାମଙ୍କର ପ୍ରତ୍ୟେକ ଭଗବାନଙ୍କର ଗୋଟେ ତିଲକ ଥାଏ, ହେଉଛି ଶ୍ରୀ ରାମ ତିଲକ। ସମ୍ପୂର୍ଣ୍ଣ ଫୁଲରେ ସଜା ହେଇଛି। ଆପଣମାନେ ପୁରୀ ଶ୍ରୀମନ୍ଦିର ଉପରେ ମଧ୍ୟ ଦେଖିଥିବେ, ଏଇ ଟାଇପ୍ର ତିଲକ ଅଙ୍କା ଯାଇଥିବ। ଇଏ ଗୋଟେ ରାମ ତିଲକ। ବିଭିନ୍ନ ପ୍ରକାର ଡିଜାଇନ୍ ଚିନ୍ତା କରାଯାଇଛି, ଯେମିତି ସୌନ୍ଦର୍ଯ୍ୟ ଲାଗିବ। ଯେଉଁମାନେ ଭକ୍ତ ଆସିବେ, ସେମାନେ କିଛି ଗୋଟେ ନୂଆ ଅନୁଭୂତି ନେଇକିନା ଯାଇପାରିବେ ଯେ ରାମ ମନ୍ଦିର ଏତେ ସୁନ୍ଦର ସଜା ହେଇଛି। କିଛି ଗୋଟେ ଦେଖିପାରିବେ ଯେ ନାଇଁ, ଆମେ ଅଯୋଧ୍ୟା ଯାଇପାରିଲୁନି, କିନ୍ତୁ ଭୁବନେଶ୍ୱର ରାମ ମନ୍ଦିର ମଧ୍ୟ ଆମେ ସେତିକି ଅନୁଭୂତି ଆଣିପାରିଲୁ, ଯେହେତୁ ରାମକୁ ଦର୍ଶନ ମଧ୍ୟ କରିପାରିଲୁ। ତା ସହିତ ବିଭିନ୍ନ ପ୍ରକାର କେମିତି ସାଜସଜା, ସନ୍ଧ୍ୟାବେଳେ ଦେଖିବେ ଆପଣ ଆହୁରି ମଧ୍ୟ ଆପଣଙ୍କୁ ଲାଗିବ, ଲାଇଟ୍ ବି ସଜାସଜା କରାଯାଇଛି। ତେଣୁ ଭକ୍ତମାନଙ୍କର ଆଖି ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଆୟୋଜନ ହାତକୁ ନିଆଯାଇଛି।
ଯେମିତି ଭାବରେ ଶୁଣୁଥିଲେ, ଯେହେତୁ ଭକ୍ତଙ୍କ ଗହଳି ରହୁଛି, ଯେଉଁମାନେ କି ଅଯୋଧ୍ୟା ଯାଇପାରୁନାହାନ୍ତି ସେମାନେ ସିଧାସଳଖ ଭୁବନେଶ୍ୱରରେ ଥିବା ରାମ ମନ୍ଦିରକୁ ଆସୁଛନ୍ତି ଏବଂ ପ୍ରଭୁ ରାମଙ୍କୁ ଦର୍ଶନ କରୁଛନ୍ତି। ସବୁଠାରୁ ବଡ଼ କଥା, ଯଦି ଆପଣମାନେ ଦେଖିବେ ରାମ ମନ୍ଦିର ଆଜି କିଛି ନିଆରା ଦେଖାଯାଉଛି, କାହିଁକିନା ଏଇ ଗହଳି ଆମେ ଆଗରୁ କେବେ ଦେଖିନାହାନ୍ତି। ଯେହେତୁ ଆଜି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ତେଣୁକରି ଆଜି ପୁରା ରାମ ମନ୍ଦିରକୁ ମଧ୍ୟ ଅଯୋଧ୍ୟାର ରୂପ ଦିଆଯାଇଛି। କିଛି ଭକ୍ତ ମଧ୍ୟ ଅଛନ୍ତି, କ'ଣ କହିବେ? ଆଜି ରାମଙ୍କୁ ଦର୍ଶନ କଲେଣି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଆମର ତ ମାନେ ଏତେ ବଢ଼ିଆ ଲାଗୁଛି, ମୁଁ ଭାବିନଥିଲି। ମୁଁ ବସିଥିଲି, ଉଠିକି ଆସିଲି, ମାନେ ଦର୍ଶନ କରିପାରିବି ନାହିଁ ବୋଲି ଭାବିନଥିଲି, କିନ୍ତୁ ଦର୍ଶନ କଲୁ। ଏବେ ଦର୍ଶନ ପରେ ପହଡ଼ ବି ପଡ଼ିଗଲା, କିନ୍ତୁ ଏତେ ବଢ଼ିଆ ଲାଗୁଛି। ଅଯୋଧ୍ୟାଠୁ ମାନେ ଆମର ରାମ ମନ୍ଦିର ବି ବଳି ଯାଇଛି। ପୁରୀରେ ବି ଏତେ ମାନେ ଭିଡ଼ ନଥିବ, ଯେମିତି ପୁରୀ ଭିଡ଼ ଭଳିଆ ମାନେ ଲାଗିଲା।
କେମିତି କ'ଣ ବ୍ୟବସ୍ଥା ହେଇଛି? ଆପଣମାନେ ସୁରୁଖୁରୁରେ ଭିତରକୁ ଆସିପାରିଲେ?
ସୁରୁଖୁରୁରେ ତ ମାନେ ଗହଳି ତ ଏତେ ଜାମରେ ମୋ ନାତୁଣୀ ବି ଚେପା ହେଇ ଯାଇଥାନ୍ତା, କିନ୍ତୁ ତାଙ୍କୁ ଆମେ ଟେକିକି ବି ଧରିକି ଆସିଛୁ। ମାନେ ବଢ଼ିଆ ସୁନ୍ଦର ହେଇଛି।
କ'ଣ କହିବେ, ଆଜି କେମିତି ପରିସର ଦେଖୁଛନ୍ତି ରାମ ମନ୍ଦିରରେ?
ଆଜି ରାମ ମନ୍ଦିର ମାହୋଲ ଏତେ ଖୁସିର ଯେ ନାହିଁ ନଥିବା ଅପାର ଭିଡ଼ରେ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଆଜି ପ୍ରତିଷ୍ଠା ଦିବସରେ ତାଙ୍କର ମାହୋଲରେ ଆଜି ଜନସାଧାରଣ ଧାଡ଼ି ଧାଡ଼ି ବାନ୍ଧି ଆଜି ନିରବତା ସହିତ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ତେଣୁ ଏ ଚ୍ୟାନେଲ ତରଫରୁ ପ୍ରତ୍ୟେକ ଆପଣମାନଙ୍କୁ ଏବଂ ସମସ୍ତ ଜନସାଧାରଣମାନଙ୍କୁ ରାମ ମନ୍ଦିରର ଯେଉଁ ଅନୁଷ୍ଠାନ, ଯେଉଁ ଧାର୍ମିକ କାର୍ଯ୍ୟକ୍ରମ, ଯେଉଁ ମାହୋଲ, ଆଜି ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର, କୃତଜ୍ଞତା ଜଣାଉଛି। ସମସ୍ତେ ଧାଡ଼ିର ସହିତ ଶୃଙ୍ଖଳା ସହିତ ଦର୍ଶନ କରିବାକୁ ଛିଡ଼ା ହୋଇଛନ୍ତି। ଏଇଟା ବଡ଼ ବଡ଼ କଥା। ଆଉ ଠାକୁରଙ୍କର ଯେଉଁ ଆଶୀର୍ବାଦ, କରୁଣା କୃପା ଲାଭ କରିବାକୁ ସମସ୍ତଙ୍କର ମନରେ ଆଗ୍ରହ ଏବଂ ରହିଛି। ସେମାନେ କେତେବେଳେ ଠାକୁରଙ୍କର ପହଡ଼ ଖୋଲିବେ ସେଇଟାକୁ ଅପେକ୍ଷା କରି ଧାଡ଼ି ଧାଡ଼ି ସହିତ ଲାଇନ୍ ସହିତ ଛିଡ଼ା ହେଇଛନ୍ତି। ଏଇ ଯେଉଁ ମାହୋଲ ଆଜି କହିଲେ ନ ସରେ। ସମସ୍ତ ଜନସାଧାରଣ ସମୟରେ ଯେଉଁ ଆନନ୍ଦର ଉତ୍ସବ ସେମାନଙ୍କୁ ସୁଖମୁଖରିତ କରିଛି। ସେଇ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
आज आपको यहाँ आकर कैसा लग रहा है? जैसे हम देखते हैं कि अयोध्या में आज भव्य आयोजन किया गया है, लेकिन आज भुवनेश्वर में राम मंदिर में राम का पूजन किया जा रहा है।
बहुत अच्छा लग रहा है यहाँ पे आके। लाइक अयोध्या में तो ऑब्वियसली जा नहीं पाए, तो इधर ही आना पड़ रहा है, तो बस अच्छा लग रहा है बहुत।
माहौल कैसा देख रहे हो आप?
बहुत भीड़ भाड़ है, बहुत ही ज़्यादा धक्कम धुक्की है बस।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯେହେତୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଆଉ ଆମେ ଦେଖୁଛନ୍ତି ଭୁବନେଶ୍ୱର ରାମ ମନ୍ଦିର ପରିସର ମଧ୍ୟ ପୁରା ଭକ୍ତମୟ ହେଇଯାଇଛି।
କ'ଣ କହିବି ଆଉ ଠାକୁରଙ୍କ କଥା? ଅଯୋଧ୍ୟା ଯାଇପାରୁନୁ, ଏଇଠି ଠାକୁରଙ୍କୁ ଅଯୋଧ୍ୟା ରାମ ଭାବିକି ଏଇଠି ଆସିଯାଇଛୁ ଆଉ ବାସ୍।
ମ୍ୟାଡ଼ାମ, କ'ଣ କହିବେ, ଆପଣମାନେ ଆସିଛନ୍ତି ରାମ ମନ୍ଦିରକୁ ଦର୍ଶନ କରିବାକୁ, ରାମଙ୍କୁ ଦର୍ଶନ କରୁଛନ୍ତି ଆଜି?
ଅଯୋଧ୍ୟାର ଯେହେତୁ ପୂଜା ଚାଲିଛି, ଆଉ ସେଥିପାଇଁ ଆମେ ବେଶୀ ଧ୍ୟାନ ଦେଇକି ରାମ ମନ୍ଦିର ଆସିଛୁ ଆଉ।
ଭାଇ, କ'ଣ କହିବେ, ରାମ ମନ୍ଦିରକୁ ଆସିଛନ୍ତି, ଦର୍ଶନ କରୁଛନ୍ତି?
500 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ପ୍ରଭୁ ରାମଲାଲା ବିରାଜମାନ କରିଛନ୍ତି, ତେଣୁକରି ବହୁତ ଖୁସି ଲାଗୁଛି। ଆଜି ମନ୍ଦିରକୁ ଆସି ବହୁତ ଭଲ ଲାଗୁଛି ଆଉ ଭକ୍ତମାନେ ଆସିଛନ୍ତି, ଯାହାଦ୍ୱାରା କି ବହୁତ ଆନନ୍ଦିତ ଅନୁଭବ କରୁଛି। ବହୁତ ବଢ଼ିଆ ଲାଗୁଛି। ପ୍ରଭୁ ଜୟ ଶ୍ରୀରାମ।
ଯେମିତି ଭାବରେ ଦେଖୁଛନ୍ତି ଗହଳି ତ ବହୁତ ହେଇଛି, ଆମେ ମଧ୍ୟ ଗହଳି ଭିତରେ ପଶିବାକୁ ଚେଷ୍ଟା କରୁଛୁ, କାହିଁକି ନା ଅନେକ ଭିଡ଼ ହେଇଛି। ତେବେ କିଏ କ'ଣ ସବୁ ପ୍ରତିକ୍ରିୟା ରହୁଛି ଲୋକଙ୍କର? ସାର୍, କ'ଣ କହିବେ, ଆଜି ଦର୍ଶନ ପାଇଁ ଆସିଛନ୍ତି ରାମଙ୍କର, ଭିଡ଼ ମଧ୍ୟ ବହୁତ ରହିଛି, ଅଯୋଧ୍ୟା ତ ଯାଇପାରୁନାହାନ୍ତି, ତ ଏଠିକି ଆସିଛନ୍ତି।
ପ୍ରଭୁ ଶ୍ରୀରାମଙ୍କର ଆଜିର ଏ ଦିବସରେ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଥିଲେ ଏବଂ ରାମଙ୍କର ପ୍ରତିଷ୍ଠାରେ ଆମେ ଯାଇପାରିଲେନି ସତ, କିନ୍ତୁ ଏ ରାମ ମନ୍ଦିରର ଆମ ରାମଙ୍କର ସହିତ ଜଡ଼ିତ ଆମେ ଯୁଗ ଯୁଗରୁ ଭୁବନେଶ୍ୱରବାସୀ ଅଛୁ। ସେଇଟା ଆମ ପାଇଁ କିଛି ନୂଆ ନୁହେଁ। ଆତ୍ମାର ଯେଉଁ କେନ୍ଦ୍ରିତଟା ଆମକୁ, ଆମେ ଛୋଟବେଳୁ ଏଇଠି ଭଗବାନଙ୍କ ଆଶୀର୍ବାଦ ପାଇ ଆସୁଛୁ। ଯେହେତୁ ରାମଙ୍କର ଜନ୍ମତୀର୍ଥ, ଯେଉଁ ଜନ୍ମଭୂମିରେ ଯେଉଁ ଆପଣ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା, ସେଥିପାଇଁ ଆମକୁ ଆଜି ଖୁସି ଲାଗୁଛି। କିନ୍ତୁ ରାମଙ୍କ ସହିତ ଆସ୍ଥା ଆମର ଜନ୍ମ ଜନ୍ମରୁ ଅଛି।
କ'ଣ ଅନୁଭୂତି ବଖାଣିବେ?
ଏତେ ଏତେ ଭିଡ଼ରେ ବହୁତ ବହୁତ ଭିଡ଼ ହେଇଥିଲା, ଯେଉଁ ବହୁତ ଭିଡ଼ ହେଇଥିଲା, ଠେଲା ପେଲାରେ ମାନେ ନିଶ୍ୱାସ ନେଇ ହେଉନଥିଲା। ସେଇ ଭିଡ଼ରେ ଆମେ ଆସିଛୁ, ଏତେ କଷ୍ଟରେ ଆସିଛୁ ଭଗବାନଙ୍କ ଦର୍ଶନ ପାଇଁ, କିନ୍ତୁ ଦର୍ଶନ କରିବାକୁ ଆସିଲା ବେଳକୁ ପହଡ଼ ପଡ଼ିଯାଇଛି। ଆମେ ୱେଟ୍ କରିଛୁ, ମାନେ ପହଡ଼ ଖୋଲିଲେ ଭଗବାନଙ୍କୁ ଟିକେ ଦର୍ଶନ କରିବୁ। ଜୟ ଶ୍ରୀରାମ।
ଯେତେବେଳେ ଦେଖୁଛନ୍ତି ରାମ ମନ୍ଦିରରେ ଅନେକ ଭିଡ଼ ହେଇଛି, ଆମେ ଏମିତି ଭିଡ଼ କେବେ ଦେଖନ୍ତିନି, କିନ୍ତୁ ଆଜି ଦେଖୁଛନ୍ତି, ଏଇ ଭିଡ଼କୁ ଦେଖିକି ମନରେ କିଛି ଆସିଛି?
ପୁରୀ ରଥଯାତ୍ରା ଠାରୁ ବି ଅଧିକ ଭିଡ଼ ଫିଲ୍ ହେଉଛି। ଲୋକ ଏତେ ଠେଲା ଫେଲା ହେଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମାନେ ଲୋକଙ୍କ ମନରେ ଏତେ ଉତ୍ସାହ ଭଗବାନଙ୍କୁ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ଆମେ ପୁରା ଆଗ୍ରହର ସହିତ ଆସିଛୁ, ୱେଟ୍ କରୁଛୁ ଭଗବାନଙ୍କୁ କେମିତି।
ଆମେ ଦେଖୁଛୁ ଯେ ଆପଣ ପୁରା ଭାବବିହ୍ୱଳ ହେଇଗଲେଣି, ଆପଣଙ୍କ ଆଖି ମଧ୍ୟ ଛଳଛଳ ହେଲାଣି ଦର୍ଶନ କରିବା ପାଇଁ। ତ କେମିତି କ'ଣ ରହିଛି ଆପଣଙ୍କର?
ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ଶାନ୍ତି ହେଇଯିବ, ଆଉ କ'ଣ କହିବି।
ଯେମିତି ଭାବରେ ଶୁଣୁଥିଲେ, ଯେହେତୁ ଆମେ ଅଛୁ ବର୍ତ୍ତମାନ ରାମ ମନ୍ଦିର ପରିସରରେ, ଆପଣମାନେ ଦେଖୁଥିବେ ଭିଡ଼ ମଧ୍ୟ ବହୁତ ରହିଛି ଆଉ ରାମ ମନ୍ଦିରକୁ ଅତି ସୁନ୍ଦର ଭାବରେ ଅଯୋଧ୍ୟା ନଗରୀ ପରିକା ସଜାଯାଇଛି, ପୁରା ଫୁଲରେ ସଜାଯାଇଛି। ତେବେ ଭକ୍ତମାନେ ମଧ୍ୟ ବିଭୋର ହେଇକି ରହିଛନ୍ତି ଦେଖିବା ପାଇଁ, ରାମଙ୍କ ଦର୍ଶନ କରିବା ପାଇଁ। ଆଉ ଇଏ ଯେଉଁ ରାମ ମନ୍ଦିର ପରିସର, ଏଇଠି ହିଁ ଆପଣମାନେ ଦେଖିପାରିବେ ଯେ ପହଡ଼ ଖୋଲିବା ପରେ ସମସ୍ତେ ମାନେ ଦୌଡ଼ି ଯାଇଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ। ଏ ଭିଡ଼ରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ରାମଙ୍କ ଦର୍ଶନ ପାଇଁ କେତେ ବିଭୋର ଅଛନ୍ତି ଭକ୍ତ। ଆଉ ଏ ଗହଳି ହିଁ ଆପଣଙ୍କୁ କହିପାରିବ ଯେ ଗୋଟିଏ ଦର୍ଶନ ପାଇଁ କେତେ ଠେଲାପେଲା ହେଉଛନ୍ତି ଲୋକେ। ସକାଳୁ ଆସି ଲାଇନ୍ ଲାଗୁଛନ୍ତି, ଲାଇନ୍ ଲାଗିବା ପରେ ଯେତେବେଳେ ଦର୍ଶନ କରିପାରୁନାହାନ୍ତି, ପହଡ଼ ପଡ଼ିଯାଉଛି, ସେମାନଙ୍କ ମଧ୍ୟରେ ଦୁଃଖ ମଧ୍ୟ ରହୁଛି। ଆଉ ପହଡ଼ ଖୋଲିବା ପରେ ଯେତେବେଳେ ଦର୍ଶନ କରୁଛନ୍ତି, ଠେଲାପେଲାକୁ ଖାତିର ନ କରି କେବଳ ଦର୍ଶନ କରିବା ପାଇଁ ସମସ୍ତେ ଆଗକୁ ଆସିଛନ୍ତି। ଏବଂ ଯଦି କହିବା ରାମ ମନ୍ଦିର ପରିସର ମଧ୍ୟ ରାମ ଜୟ ଶ୍ରୀରାମ ନାରାରେ ମଧ୍ୟ ପ୍ରକମ୍ପିତ ହେଉଛି। ତ ଏ ମାହୋଲ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଏବଂ ଭକ୍ତଙ୍କ ମହଲଙ୍କୁ ଆହୁରି ଦ୍ୱିଗୁଣିତ କରିଦେଉଛି। ତ ଇଏ ହେଉଛି ଯେହେତୁ ରାମ ମନ୍ଦିର ପରିସର, ଆପଣମାନେ ଦେଖିପାରୁଥିବେ ଭିଡ଼ ବହୁତ ରହିଛି। ପ୍ରାଣ ପ୍ରତିଷ୍ଠା ହେଉଛି, କିନ୍ତୁ ରାମ ମନ୍ଦିରରେ ଏତେ ଭିଡ଼, ଆଉ ୟାର ଭିତରେ ଆପଣମାନେ ସମସ୍ତ ଭକ୍ତଙ୍କୁ ପ୍ରସାଦ ବାଣ୍ଟୁଛନ୍ତି, କ'ଣ କହିବେ?
देखो, ଆମେ ବାଣ୍ଟିନୁ, लेने वाला नारायण, देने वाला नारायण, राइट? राम मंदिर, राम भगवान त्रेता युग से है, तो आज के नहीं है। इसलिए पूरे भारत में हर मंदिर में ये कार्य चल रहा है और पूरे भारत में आप देख रहे हो, धर्मनिरपेक्ष, जात निरपेक्ष, हर कोई राम जी का दर्शन कर रहे हैं और जो दिया, जो दीपावली मना रहे हैं, उसके उपलक्ष्य में ये हमारी छोटा सा योगदान है अपना परिवार।
ଭୁବନେଶ୍ୱରରେ ବି ଏତେ ଭିଡ଼ ଥିବ ବୋଲି ମୁଁ ଭାବିଥିଲି ପୁରା ଫାଙ୍କା ଥିବ ଆସିକି, କିନ୍ତୁ ଆସିକି ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ଆଉ ଚକିତ ହେଇଗଲି ଯେ ଭୁବନେଶ୍ୱରରେ ବି ଏତେ ଭିଡ଼, ଏତେ ମାତ୍ରାରେ ଲୋକ ଆସିଛନ୍ତି ରାମ ମନ୍ଦିର ଦର୍ଶନ କରି। ବହୁତ ଖୁସି ମୁଁ। ରାମ ମନ୍ଦିରରେ ଏତେ ରାମଙ୍କର 500 ବର୍ଷ ଭିତରେ ସେଠି ଆଗମନ ଆଉ ଆମର ଏଇଠି ଏଇ ଭିଡ଼ ଦେଖିକିରି ମୁଁ ବହୁତ ଖୁସି। ଜୟ ଶ୍ରୀରାମ।
ମ୍ୟାଡ଼ାମ, ଯଦି କହିବା ରାମ ମନ୍ଦିର ଆଜି ଟିକେ ନୂଆ ଲାଗୁଛି, ଏଇ ନୂଆ ତା ସହିତ ଭିଡ଼ କେମିତି ଦେଖୁଛନ୍ତି?
ମୋତେ ତ ବହୁତ ବି ନୂଆ ଲାଗୁଛି, ମାନେ ଯେମିତି ଲାଗୁଛି ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ହେଉଛି ଗୋଟେ ଏତେ ବଡ଼ ଆକାରରେ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ଭିତରକୁ। ମୁଁ ସବୁବେଳେ ବାହାରୁ ବୁଲିକି ପଳାଏ, ଆଜି ଫାର୍ଷ୍ଟ ଟାଇମ୍ ଭିତରକୁ ଆସିଲି। ମୋତେ ବହୁତ ଭଲ ଲାଗୁଛି। ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଥାଉ, ଏମିତି ଗୋଟେ ଏମିତି ବି ଚାଲିଥାଉ ଆମର ପର୍ବପର୍ବାଣୀ ସବୁ। ବହୁତ ବହୁତ ଧନ୍ୟବାଦ, thank you.
ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।